ଆଜି ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅତ୍ୟନ୍ତ ପବିତ୍ର, ଆଧ୍ୟାତ୍ମିକ ଏବଂ ରହସ୍ୟମୟ ପର୍ବ ସ୍ନାନ ପୂର୍ଣ୍ଣିମା ବିଷୟରେ। ଆପଣ ନିଶ୍ଚୟ ଏହି ପବିତ୍ର ପର୍ବ ବିଷୟରେ ଶୁଣିଥିବେ, କିନ୍ତୁ ଏହା ପଛରେ ଲୁଚିଥିବା ରହସ୍ୟ, ପରମ୍ପରା ଏବଂ ଆଧ୍ୟାତ୍ମିକ ରହସ୍ୟ ସମ୍ଭବତଃ ଅନେକଙ୍କୁ ଜଣା ନଥାଏ। ପ୍ରତିବର୍ଷ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ଜଗନ୍ନାଥ ମନ୍ଦିରରେ ଏହି ସ୍ନାନ ପୂର୍ଣ୍ଣିମା ବହୁତ ଧୁମଧାମରେ ପାଳିତ। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କୁ ଗର୍ଭଗୃହରୁ ବାହାରକୁ ଆଣି ସ୍ନାନ ବେଦୀରେ ବିରାଜମାନ କରାଯାଏ। ଏହା ଏକ ଅତ୍ୟନ୍ତ ଅପୂର୍ବ ମୁହୂର୍ତ୍ତ, କାରଣ ବର୍ଷର ଗୋଟିଏ ଥର ଭକ୍ତମାନେ ଏଭଳି ସାର୍ବଜନୀନ ଭାବେ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି। ସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି କିଛି ଦିନ ଆଗରୁ ଆରମ୍ଭ ହୋଇଯାଏ। ମନ୍ଦିରର ସେବକମାନେ, ପୂଜକମାନେ ଏବଂ ଦଇତା ସେବକମାନେ ବିଶେଷ ପୂଜା ପାଠରେ ବ୍ୟସ୍ତ ରହନ୍ତି। ସ୍ନାନ ପାଇଁ 108 ପବିତ୍ର ଜଳ ସଂଗ୍ରହ କରାଯାଏ। ଏହି ଜଳ ମନ୍ଦିର ପରିସରର ପବିତ୍ର କୂଅରୁ ଅଣାଯାଏ। ପ୍ରତ୍ୟେକ ଘଡ଼ାରେ ମନ୍ତ୍ର ଉଚ୍ଚାରଣ ହୋଇଥାଏ, ଯାହା ଏହି ପାଣିକୁ ଆଧ୍ୟାତ୍ମିକ ଶକ୍ତିରେ ପରିପୂର୍ଣ୍ଣ କରିଥାଏ। ଏବେ ଆପଣମାନେ ଭାବୁଥିବେ, 108 ସଂଖ୍ୟା କାହିଁକି? ହିନ୍ଦୁ ଧର୍ମରେ 108 ସଂଖ୍ୟାର ବିଶେଷ ମହତ୍ତ୍ୱ ରହିଛି। ଜପମାଳାରେ 108 ମଣିକ, 108 ଉପନିଷେଧ ଏବଂ ଅନେକ ଆଧ୍ୟାତ୍ମିକତାର ପରମ୍ପରାରେ ଏହା ପରିପୂର୍ଣ୍ଣତାର ପ୍ରତୀକ। ସେଥିପାଇଁ ମହାପ୍ରଭୁଙ୍କ ସ୍ନାନ ପାଇଁ ମଧ୍ୟ 108 ଘଡ଼ା ପାଣି ବ୍ୟବହାର ହୁଏ। ସ୍ନାନ ଆରମ୍ଭ ହେବା ପୂର୍ବରୁ ଶଙ୍ଖ ଧ୍ୱନି, ଘଣ୍ଟାନାଦ ଓ ବେଦ ମନ୍ତ୍ରର ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଏ। ହଜାର ହଜାର ଭକ୍ତ ଏହି ଦୃଶ୍ୟ ଦେଖିବାକୁ ଆସନ୍ତି। ଅନେକଙ୍କ ଆଖିରେ ଖୁସିର ଲୁହ ଥାଏ, କାରଣ ସେମାନେ ଏହାକୁ ଜୀବନର ସବୁଠୁ ପବିତ୍ର ଅନୁଭବ ଭାବେ ମନେ କରନ୍ତି। କିନ୍ତୁ ସ୍ନାନ ପୂର୍ଣ୍ଣିମାର ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ନ୍ତି। ଏଠି ଅନେକ ଲୋକ ପଚାରନ୍ତି, ଭଗବାନ କଣ ଅସୁସ୍ଥ ହୋଇପାରନ୍ତି? ଜଗନ୍ନାଥ ସଂସ୍କୃତିର ସବୁଠୁ ବଡ଼ ବିଶେଷତା ଏଇଠି ରହିଛି। ଏଠାରେ ମହାପ୍ରଭୁଙ୍କୁ କେବଳ ଦେବତା ଭାବରେ ନୁହଁ, ବରଂ ଜୀବନ୍ତ ମାନବ ରୂପରେ ଦେଖାଯାଏ। ସେ ଶାନ୍ତି ବିଶ୍ରାମ କରନ୍ତି, ଯାତ୍ରା କରନ୍ତି, ଅସୁସ୍ଥ ମଧ୍ୟ ହୁଅନ୍ତି। ସ୍ନାନ ପରେ ପ୍ରଭୁଙ୍କୁ ଅନବସର ଘରକୁ ନିଆଯାଏ। ଏହାକୁ ଅନବସର ପର୍ବ ବୋଲି କୁହାଯାଏ। ପ୍ରାୟ 15 ଦିନ ପର୍ଯ୍ୟନ୍ତ ସାଧାରଣ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଆନ୍ତି ନାହିଁ। ଏହି ସମୟରେ ଦଇତା ସେବକମାନେ ପ୍ରଭୁଙ୍କ ସେବା କରନ୍ତି। ତାଙ୍କୁ ବିଭିନ୍ନ ଔଷଧୀୟ ଭୋଗ ଦିଆଯାଏ, ଫଳ, ଦଶମୂଳ ଔଷଧ ପଥ୍ୟ ଆଦି। ଏହି ପ୍ରଥାର ଗଭୀର ଆଧ୍ୟାତ୍ମିକ ଅର୍ଥ ମଧ୍ୟ ରହିଛି। ଏହା ଆମକୁ ବୁଝାଏ ଯେ ଭଗବାନ ଆମ ସହିତ ଏତେ ନିକଟ ଯେ ସେ ଆମ ଭଳି ଜୀବନର ସବୁ ଅନୁଭବ ଅନୁଭବ କରନ୍ତି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏଠାରେ ସମ୍ପର୍କ ଅତ୍ୟନ୍ତ ଆତ୍ମୀୟ। ଅନବସର ସମୟରେ ଭକ୍ତମାନଙ୍କ ମନରେ ଅପେକ୍ଷା ବଢ଼ିଯାଏ। ସମସ୍ତେ ଭାବନ୍ତି, କେବେ ପୁଣି ପ୍ରଭୁଙ୍କ ଦର୍ଶନ ମିଳିବ। ଏହି ଅପେକ୍ଷାର ଶେଷ ହୁଏ ନବଯୌବନ ଦର୍ଶନରେ। ଏହି ଦିନ ପ୍ରଭୁ ନୂଆ ରୂପ, ନୂଆ ତେଜ ଓ ନୂଆ ଶକ୍ତି ସହିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହାପରେ ଆସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସନ୍ତି ପ୍ରଭୁଙ୍କ ରଥ ଟାଣିବା ପାଇଁ। ସେଥିପାଇଁ ସ୍ନାନ ପୂର୍ଣ୍ଣିମାକୁ ରଥଯାତ୍ରାର ଆରମ୍ଭ ବୋଲି ମଧ୍ୟ କୁହାଯାଏ। ବନ୍ଧୁମାନେ, ସ୍ନାନ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଶାର ଆତ୍ମା, ଆସ୍ଥା ଓ ସଂସ୍କୃତିର ପ୍ରତୀକ। ଏହି ପର୍ବ ଆମକୁ ଶିଖାଏ, ଭକ୍ତିରେ ଦୂରତା ନାହିଁ। ଯେଉଁଠି ସତ୍ୟ ଭକ୍ତି ଅଛି, ସେଠି ଭଗବାନ ନିଜେ ଆସି ଭକ୍ତଙ୍କ ସହ ମିଶନ୍ତି। ସେହି କାରଣରୁ ପୁରୀ ଶ୍ରୀକ୍ଷେତ୍ର କେବଳ ଏକ ତୀର୍ଥ ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ଭାବନାର କେନ୍ଦ୍ରବିନ୍ଦୁ। ଭିଡିଓ ଶେଷରେ ମୁଁ ଏକ କଥା କହିବି, ଯଦି ଆପଣ କେବେ ପୁରୀ ଯାଇନାହାନ୍ତି, ଜୀବନରେ ଥରେ ନିଶ୍ଚୟ ଯାଆନ୍ତୁ। ସେଠାରେ ଆଧ୍ୟାତ୍ମିକ ଶକ୍ତି, ମହାପ୍ରସାଦର ସୁଗନ୍ଧ ଓ ଜୟ ଜଗନ୍ନାଥ ଧ୍ୱନି ଆପଣଙ୍କ ମନକୁ ଅଲଗା ଶାନ୍ତି ଦେବ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ।